ଜଗତାନନ୍ଦକନ୍ଦାୟ ପ୍ରଣତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ମା ଜଗତଜନନୀ ଦୁର୍ଗାଙ୍କର ଶୟନ ଉତ୍ସବ। ଶ୍ରୀମନ୍ଦିରରେ ଲଳିତା ସପ୍ତମୀ ପୂଜା। ସିଂହ 28 ଦିନ, ସେପ୍ଟେମ୍ବର ମାସ 13 ତାରିଖ, ଭାଦ୍ରବ 22 ଦିନ, ସୋମବାର। ଆଜି ପବିତ୍ର ସପ୍ତମୀ ତିଥି, 24 ଦଣ୍ଡ 8 ଲିତା ଭୋଗ ରହୁଛି। ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ର, ବିଷ୍କୃମ୍ଭ ଯୋଗ, ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ। ଆଜି ସୂର୍ଯ୍ୟୋଦୟ ରହୁଛି 5ଟା 34 ମିନିଟ୍ 46 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ରହୁଛି 5ଟା 49 ମିନିଟ୍ 42 ସେକେଣ୍ଡ। ଆଜି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜିର ରାହୁକାଳ ରହୁଛି ଦିବା 7ଟା 7ରୁ 8ଟା 38 ମଧ୍ୟେ। ଆଜି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ଦେବତା ଗଠନ, ନବାନ୍ନ ଭକ୍ଷଣ, ଜଳାଶୟ ଆରମ୍ଭ, ପ୍ରତିଷ୍ଠା, ଭୂମି ପୂଜା, ଗୃହପ୍ରବେଶ, କୃଷିକର୍ମ, ହଳ ପ୍ରବାହ, ବୀଜ ବପନ, ନାଟ୍ୟାରମ୍ଭ, ବ୍ୟବସାୟ ଆରମ୍ଭ, କ୍ରୟ ବାଣିଜ୍ୟକରଣ, ବିଭିନ୍ନ ପ୍ରକାରର ଶୁଭକର୍ମ ଆଦି ଦିବସରେ ଆପଣମାନେ କରିପାରିବେ। ସିଂହ, କନ୍ୟା, ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ସାବଧାନ ହିସାବରେ ରହିବାର ଆବଶ୍ୟକତା ନିଶ୍ଚିତ ରହିଛି। ଆଜି ଯଦି କୌଣସି କନ୍ୟା ରଜବତୀ ହୁଏ, ପୁତ୍ରବତୀ, ପବିତ୍ରତା ଏବଂ ପରୋପକାରୀ ଏବଂ ପୁଣ୍ୟାତ୍ମା। ଆଜି ଦିବସରେ ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଅଛି। ଆଜିର ଅଶୁଭ ସମୟ ରହୁଛି ଦିବା 7ଟା 7 ଗତେ 8ଟା 39 ମଧ୍ୟେ। ଆଜିର କାଳରାତ୍ରି ରହୁଛି 10ଟା 13 ଗତେ 11ଟା 51 ମଧ୍ୟେ। ଆଜିର ଅମୃତ ସମୟ, ଶୁଭ ସମୟ ରହୁଛି ଦିବା 7ଟା 13 ମଧ୍ୟେ ପ୍ରାତଃ ସମୟରୁ। 9ଟା ପରେ ଯେକୌଣସି ଶୁଭକର୍ମ ଆପଣ ପୁନଃ କରିପାରିବେ 10ଟା 28 ଗତେ 12ଟା 55 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଜ୍ୟୋତିଷବାଣୀ। ପ୍ରଥମତଃ ମେଷ ରାଶି, ଯାନବାହନ ଯାତାୟାତ ସମୟରେ ସାବଧାନତା ନିଶ୍ଚିତ ଆବଶ୍ୟକତା ରହୁଛି। ଯାତାୟାତ ସମୟରେ ବା କୌଣସି ବ୍ୟକ୍ତି ବିଶେଷ ସହିତ ବାର୍ତ୍ତାଳାପ ସମୟରେ ସାବଧାନ ହିସାବରେ ରୁହନ୍ତୁ। ଦୁର୍ଘଟଣାର ଭୟ ରହୁଛି। ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବ୍ୟବସାୟ, କୃଷି ଏବଂ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାରର ବାଧା ବିପଦ ସୃଷ୍ଟି ହେବାର ଯୋଗ ରହୁଛି। ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ହେବେ। ଆଜିର ଶୁଭ ରଙ୍ଗ ରହୁଛି ଲାଲ, ଶୁଭ ଦିଗ ରହୁଛି ପୂର୍ବ, ଶୁଭ ସଂଖ୍ୟା ରହୁଛି 1। ଆଜିର ମନ୍ତ୍ର, ଭଗବାନ କାର୍ତ୍ତିକେୟଙ୍କର ପୂଜା ଯଦି କରିପାରିବେ ବା ଓಂ କାଂ କାର୍ତ୍ତିକେୟାୟ ନମଃ ଏହି ମନ୍ତ୍ର ପାଠ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଧନଲାଭର ଯୋଗ ରହୁଛି। ଯଦି କୌଣସି ଋଣ ବା କୌଣସି ଉଧାରୀ ଆଜି ପ୍ରାପ୍ତ କରିବାର ଥାଏ, ତେବେ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ। କୌଣସି ସ୍ଥାନରୁ ଯଦି ବାକ୍ୟ କିଛି ଅର୍ଥ ଆପଣଙ୍କୁ ଦେବାର ଅଛି, ତାହା ପରିଶୋଧ କରିବେ। ଅର୍ଥଜନିତ ସମସ୍ୟାର ସମାଧାନ ଘଟିବ ଆଜି। ବ୍ୟବସାୟରେ ଉନ୍ନତି କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହୁଛି। ମହିଳାମାନେ ଗୃହୋପକରଣ ଦ୍ରବ୍ୟ କ୍ରୟ କରିବେ ଏବଂ ପରିବାର ମଧ୍ୟରେ କୌଣସି ପ୍ରକାରର ଶୁଭ ଅନୁଷ୍ଠାନଟିଏ ସୃଷ୍ଟି କରିପାରନ୍ତି।
ଆଜିର ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା ରହୁଛି 5, ଶୁଭ ଦିଗ ରହୁଛି ଉତ୍ତର। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନୂତନ ଆୟର ମାର୍ଗ ଖୋଲିବ। ବିଭିନ୍ନ ପ୍ରକାର ସୁଖ, ଶାନ୍ତି, ଆନନ୍ଦ ଆଜି ପ୍ରାପ୍ତ କରିବେ। ନୂତନ ବ୍ୟବସାୟ କରିବା ପାଇଁ ଇଚ୍ଛୁକ ବ୍ୟକ୍ତିବିଶେଷମାନେ ବ୍ୟବସାୟ ପ୍ରାପ୍ତି କରିବେ। ନୂତନ କର୍ମ ପ୍ରାପ୍ତି କରିବା ପାଇଁ ଆଶାୟୀ ପ୍ରାର୍ଥୀମାନେ କର୍ମ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ଦିଗ ଉତ୍ତର, ଶୁଭ ସଂଖ୍ୟା 6। ଆଜିର ମନ୍ତ୍ର, ମା ମଙ୍ଗଳାଙ୍କ ନିକଟରେ 7ଟି ମନ୍ଦାର ଫୁଲ ଦାନ କରିବାକୁ ଚେଷ୍ଟା କରନ୍ତୁ ବା ଗ୍ରାମଦେବୀଙ୍କ ମନ୍ଦିରରେ 7ଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ବା କୌଣସି ପ୍ରକାରର ଶିକ୍ଷା କ୍ଷେତ୍ରରେ ବାଧା ଆପଣଙ୍କୁ କଷ୍ଟ ଦେଇପାରେ। ସନ୍ତାନମାନେ ଅମାନିଆ ହେଇପାରନ୍ତି, ଚଗଲା ହେଇପାରନ୍ତି, ସେଥିପ୍ରତି ସଜାଗ ରହିବାର ଆବଶ୍ୟକତା ଅଛି। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ବିଭିନ୍ନ ଦିଗରୁ ଆପଣଙ୍କୁ ନୂତନ କର୍ମପ୍ରାପ୍ତିର ଯୋଗ ରହୁଛି। କର୍ମକ୍ଷେତ୍ରରେ ପ୍ରଶଂସିତ ଓ ଆନନ୍ଦିତର ଯୋଗ ରହୁଛି। ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ସମୟ ଓ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 1। ଆଜିର ମନ୍ତ୍ର, ମା ଭୁବନେଶ୍ୱରୀଙ୍କ ମନ୍ଦିରରେ ନଡ଼ିଆଟିଏ ଅର୍ପଣ କରନ୍ତୁ ବା କୌଣସି ଭୋକିଲା ବ୍ୟକ୍ତି ବିଶେଷମାନଙ୍କୁ ଖାଦ୍ୟଦାନ କରନ୍ତୁ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ କଳହଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର କଳହରେ ଭାଗ ନିଅନ୍ତୁ ନାହିଁ। ମତାମତ ଦେବା ପୂର୍ବରୁ ଅନେକ ଥର ଭାବିଚିନ୍ତି ଯେକୌଣସି ବ୍ୟକ୍ତି ବିଶେଷକୁ ମତାମତ ଦେବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀ, କର୍ମଜୀବୀ ଓ କୃଷିଜୀବୀ ସାବଧାନ ହିସାବରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 2। ଆଜିର ମନ୍ତ୍ର, ବାମନ ରୂପୀ ନାରାୟଣଙ୍କର ସେବାର୍ଚ୍ଚନା କରନ୍ତୁ ବା କୌଣସି ବ୍ରାହ୍ମଣ ବ୍ୟକ୍ତି ବିଶେଷଙ୍କୁ କିଛି ଦାନ ଧର୍ମ କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଅର୍ଥ ଲାଭ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ କୃଷି କ୍ଷେତ୍ରରେ ଉନ୍ନତି ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 1, ଶୁଭ ଦିଗ ହେଉଛି ଉତ୍ତର। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଯଦି ପଶୁପକ୍ଷୀମାନଙ୍କର ଆଜି ସେବା କରନ୍ତି ବା ପଶୁପକ୍ଷୀମାନଙ୍କୁ କୌଣସି ଖାଦ୍ୟଦାନ କରନ୍ତି, ତାହା ସେମାନଙ୍କ ପାଇଁ ମଙ୍ଗଳପ୍ରଦ ହେବ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ କ୍ଷତିର ସମ୍ଭାବନା, ଶାରୀରିକ ଅସୁସ୍ଥତା ଭୋଗ କରିବେ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ପଶ୍ଚିମ, ଶୁଭ ସଂଖ୍ୟା 3। ଆଜିର ମନ୍ତ୍ର, ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ମାନ ସମ୍ମାନ ପ୍ରାପ୍ତ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ରହୁଛି। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଗୃହୋପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିବସଟି ଉତ୍ତମ ଅଛି। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ଦକ୍ଷିଣ, ଶୁଭ ସଂଖ୍ୟା ରହୁଛି 3। ଆଜିର ମନ୍ତ୍ର, ହନୁମାନଙ୍କର ଦର୍ଶନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବ୍ୟୟର ମାତ୍ରା ଅତ୍ୟଧିକ ରହିବ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା, କଳହ, କ୍ଲେଶ ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଛି। ସାବଧାନ ହିସାବରେ ଦିବସଟି କାଟିବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଆଜିର ଶୁଭ ରଙ୍ଗ ହଳଦୀ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 1। ଆଜିର ମନ୍ତ୍ର, ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ କିଛି ଖାଦ୍ୟଦାନ କରନ୍ତୁ।
ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଖୁସି, ଆନନ୍ଦ ଓ ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ପୂର୍ଣ୍ଣ ସୁଯୋଗ ପ୍ରାପ୍ତ ହେବ। ପୁରାତନ ମିତ୍ରମାନଙ୍କୁ ଆପଣ ଭୁଲି ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ବିପଦରେ ଆଗକୁ ପଡ଼ିବାର ସମ୍ଭାବନା ମଧ୍ୟ ରହୁଅଛି। ସେଥିପ୍ରତି ସଜାଗ ଏବଂ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଠାରୁ ଦୂରରେ ରହିବେ, ସେମାନଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବ। ଆଜିର ଶୁଭ ରଙ୍ଗ ନୀଳ, ଶୁଭ ଦିଗ ପଶ୍ଚିମ, ଶୁଭ ସଂଖ୍ୟା 8। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି ହନୁମାନ ଚାଳିଶା ପାଠ କରନ୍ତି ଏବଂ ଦକ୍ଷିଣ କାଳିକା ମନ୍ଦିର ଦର୍ଶନ କରନ୍ତି, ସେମାନଙ୍କ ପାଇଁ ଶୁଭ ଏବଂ ଆନନ୍ଦପ୍ରଦ ରହିବ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଅର୍ଥ ଲାଭ କରିବେ। ବିଭିନ୍ନ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ଓ ଆନନ୍ଦିତ ହେବେ। ଦୂରସ୍ଥାନ ଯିବା ଦ୍ୱାରା, ଯାତ୍ରା କରିବା ଦ୍ୱାରା ସେମାନଙ୍କୁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହେବ। ଆଜିର ଶୁଭ ରଙ୍ଗ କଳା, ଶୁଭ ଦିଗ ପଶ୍ଚିମ, ଶୁଭ ସଂଖ୍ୟା 6। ଆଜିର ମନ୍ତ୍ର ଓಂ ଲକ୍ଷ୍ମୀ ନୃସିଂହାୟ ନମଃ। ମୀନରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମିତ୍ର ବିରୋଧ, ମନାନ୍ତର ମତାନ୍ତରର ଯୋଗ, ସାବଧାନ ହିସାବରେ ରହିବାର ଆବଶ୍ୟକତା ଅଛି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଅଛି। ସେଥିପ୍ରତି ସଜାଗ ଓ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତରୁ ବଞ୍ଚିତ ରହିବେ। ଆଜିର ଶୁଭ ରଙ୍ଗ ହଳଦୀ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 1। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ଗୋମାତାର ସେବା କରନ୍ତି, ଗୋମାତାକୁ କୌଣସି ଖାଦ୍ୟ ଅର୍ପଣ କରନ୍ତି, ତାହା ତାଙ୍କ ପାଇଁ ଶୁଭପ୍ରଦ ଓ ଆନନ୍ଦପ୍ରଦ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।